ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଲିଲେ ମୁଖ୍ୟମନ୍ତ୍ରୀ। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ କରି ଠିକ୍ ରାତି 8ଟା 20 ମିନିଟ୍ ସମୟରେ ଢେଙ୍କାନାଳ ସହରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାରେ ବଛା ବଛା ସାଂସ୍କୃତିକ ଦଳମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ପ୍ରଥମେ ବସଷ୍ଟାଣ୍ଡ ନିକଟ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରିଥିଲେ ଏବଂ ପରେ ନିକଟରେ ଥିବା ଢେଙ୍କା ଶବରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଗଣେଶ ବଜାର, ମହାବୀର ବଜାର, ଲକ୍ଷ୍ମୀ ବଜାର, ଜବାହର ଚୌକି, ମୀନା ବଜାର ପ୍ରମୁଖ ପୂଜା ମଣ୍ଡପ ବୁଲି ମାଙ୍କର ଦର୍ଶନ କରିବା ସହିତ ଆଳତି କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ସହରରେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିଲା ଆଜି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଁ 1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବା ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ 7 8ଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1900 ସେ ପାଖାପାଖି 23 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।